ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମି ଆଣ୍ଡ my breakfast ଚ୍ୟାନେଲରୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଚଟପଟା ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ଦେଖିଲେ ଆପଣଙ୍କ ସମସ୍ତଙ୍କ ପାଟିରୁ ନାଳ ବାହାରେ। ତ ତେବେ ଚାଲନ୍ତୁ, ଆଜି ମୁଁ ଦହିବରା ଆଳୁଦମ ତା ସାଙ୍ଗେ ଘୁଗୁନି ତରକାରୀ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିନେବା। ତା ପାଇଁ ଏଥିରେ ଏଇଠି ନେଇଛି ମଟର, ଯେଉଁଟାକି ମୁଁ ବତୁରେଇନି, ମାତ୍ର 10 ମିନିଟ୍ ମୁଁ ପାଣିରେ ଭିଜେଇ ଦେଇଥିଲି। ତାକୁ ଆମେ ଡାଇରେକ୍ଟ ଏବେ ମଟର ତରକାରୀ କରିବା। ଆଉ ସେଥିରେ ମୁଁ ଗୋଟେ ଆଳୁ କାଟିକି ରଖିଦେଇଛି। ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ଆମେ ଆଳୁ ଆଉ ମଟରକୁ ଦେଇଦେବା। ତ ଏଠି ଆଳୁ ଆଉ ମଟରକୁ ମୁଁ ଦେଇଦେବି। ତାପରେ ସେଥିରେ ମୁଁ ଦେଇଦେବି କଟାଯାଇଥିବା ପିଆଜ ଦୁଇଟି, ବଡ଼ ସାଇଜ୍ର ପିଆଜ ଦେଇଦେବେ। ଡାଇରେକ୍ଟ ଏଠି ନ ବତୁରେଇକି ମାତ୍ର 10 ମିନିଟ୍ ପାଣିରେ ଭିଜେଇ ଦେଇକି ବି ଆପଣ ମଟର ତରକାରୀ ବହୁତ ବଢ଼ିଆ ଭାବରେ କରିପାରିବେ। ତ ସେମିତି ଷ୍ଟାଇଲରେ ମୁଁ ଆଜି ଏଇଠି କରୁଛି। ଆଉ ତାପରେ ଟମାଟର ଦେଇଦେଇଛି, ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟକୁ ଦେଇଦେବା 2 ଚାମଚ ଯେମିତି, ଜିରା ବଟା ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ତାପରେ ସେଥିରେ ଦେଇଦେବା ଲଙ୍କା ପାଉଡ଼ର ଟିକେ ଦେଇଦେବା। ଆଉ ଏଠି ଆମେ କରି ମସଲା ଦେବା, କରି ପାଉଡ଼ର ଯେଉଁଟା ଆମେ ତରକାରୀରେ ପକାଉ, ସେ କରି ପାଉଡ଼ର 2 ଚାମଚ ଦେଇଦେବା। ନିଜ ଟେଷ୍ଟ ଅନୁସାରେ ଆପଣ ଲଙ୍କା ପାଉଡ଼ର ଦେଇଦେବେ। ସୋରିଷ ତେଲ 2 ଚାମଚ ଦେଇକି ଭଲ ଭାବରେ ତାକୁ ଆମେ ଚକଟି ଦେବା। ହାତ ସାହାଯ୍ୟରେ ଭଲ ଭାବରେ ଚକଟି ଦେବା, ଯେମିତି ପୁରା ମଟର ଆଉ ଆଳୁ ସାଙ୍ଗରେ ମସଲାଟା ପୁରା ଭଲ ଭାବରେ ମିଶିଯିବ। ସେମିତି ଭାବରେ ଏମିତି ଟିକେ ଆମେ ଦଳି ଦଳିକି ଚକଟି ଦେବା। ଏଇଠି ମୁଁ ଚକଟି ଦେଇଛି। ତାପରେ ଗୋଟେ ପ୍ରେସର୍ ବସେଇବି। ପ୍ରେସର୍ କୁକର୍ରେ ଦେଖନ୍ତୁ, ଗୋଟା ମସଲା ଯେମିତି ଗୁଜୁରାତି, ତେଜପତ୍ର, ଲବଙ୍ଗ, ଡାଲଚିନି ଏସବୁ ଗୁଡ଼ା ମୁଁ ପକାଇଦେବି। ଜିରା ଟିକେ ପକାଇବା 1 ଚାମଚ। ତାପରେ ସେଥିରେ ଯେଉଁ ଚକଟି ଯାଇଥିବା ମଟରକୁ, ଆମେ ଯେଉଁ ଚକଟିକି ରଖିଥିବା ସେ ମଟରକୁ ପକାଇଦେବା। ତ ଏଇଠି ମୁଁ ସବୁ ପକାଇ ଦେଇଛି ଆଉ ବଢ଼ିଆ ଭାବରେ ତାକୁ କଷିବା। 2 ମିନିଟ୍ ଖଣ୍ଡେ ଆପଣ ତାକୁ କଷିବେ, ତାପରେ ପାଣି ଢାଳିଦେବେ। ତ ଏଠି 2 ମିନିଟ୍ ମୁଁ କଷି ଦେଇଛି। ତାପରେ ଆମେ ପାଣି ଦେଇଦେବା, ଯେତିକି ପାଣି ଦରକାର ହେବ। ସିଝି ସାରିଲା ପରେ ଅଳ୍ପ ଟିକେ ପାଣି ରହିବ, ସେଇ ଅନୁସାରେ ଆମେ ଦେଖିକି ଅନ୍ଦାଜ କରିକି ପାଣି ଦେଇକି ଆମେ ପ୍ରେସର୍ ଦେଇଦେବା। 7-8ଟା ହୁଇସିଲ୍ ଆପଣ ଦେଇଦେବେ। ଫାଷ୍ଟ ଗୋଟେ ହୁଇସିଲ୍ ହାଇ ଫ୍ଲେମ୍ରେ, ତାପରେ ଲୋ ଫ୍ଲେମ୍ କରିଦେବେ। ଧୀରେ ଧୀରେ ହୁଇସିଲ୍ ସେ ଦେବ। ଏଠି ମୁଁ ବିରି ବାଟିକି ରଖିଛି, ଦେଖନ୍ତୁ, 200 ଗ୍ରାମ ବିରି ବତୁରେଇ ଦେଇଥିଲି। ତାପରେ ମୁଁ ବାଟି ଦେଇଛି ଭଲ ଚିକଣିକି, ଲୁଣ ଦେଇକି ଭଲ କି ଫେଣ୍ଟି ଦେବି, ଯେମିତି ହାଲକା ହେଇଯିବ ବିରିଟା। ବିରିଟା ବାଟିକି ଘଣ୍ଟେ ଟିକେ ଛାଡ଼ିଦେବେ, ତାପରେ ଯାଇକି ଆପଣ ଏମିତି ଫେଣ୍ଟିବେ ଲୁଣ ଦେଇକି। ସାଙ୍ଗେ ସାଙ୍ଗେ କରିବେନି, ଅଧଘଣ୍ଟେ ଘଣ୍ଟେ ତାକୁ ଛାଡ଼ିଦେବେ। ଏଇଠି ମୁଁ ଭଲ ଭାବରେ ଫେଣ୍ଟି ଦେଇଛି, ହାଲକା ବି ହେଇଯାଇଛି। ସେଥିରେ ମୁଁ ଟିକେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ଦେବି, ଅଳ୍ପ ଟିକେ ଜିରା ଦେବି। ସେମିତି ଦହିବରାରେ ସେମିତି ଖାଲି କଲେ ବି ହେବ, କିନ୍ତୁ ଟିକେ ଛେଚା ଦେଲେ ଭଲ ଲାଗିବ। ଭଲ ଭାବରେ ଫେଣିକି ଏଇଠି ମୁଁ ରଖିଦେଇଛି। ତ ଏବେ ଆମେ ତରକାରୀଟା ବସେଇବା, ଆଳୁ ତରକାରୀଟା। ତ ତେଲ ଦେଇଛି, ତେଲ ଦେଇକିରି ଗୋଟା ମସଲା ସବୁ ମୁଁ ଦେଇଦେଇଛି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଡାଲଚିନି, ଲବଙ୍ଗ, ପିଆଜ, ତେଜପତ୍ର ଏସବୁ ଦେଇକି ଭଲ ଭାବରେ ଆମେ ଟିକେ ଲାଲ ଲାଲ କରି ଭାଜିଦେବା। ଚିନି ଟିକେ ଦେଲେ ଭଲ କଲର୍ ଆସେ, ଟେଷ୍ଟ ବି ଭଲ ଆସିଥାଏ। ତାପରେ ମୁଁ ଜିରା ଟିକେ ଦେଇଦେଇଛି ଅଧା ଚାମଚ। ଆଳୁକୁ ଏଇଠି ମୁଁ ସିଝେଇକି ତରକାରୀ କରିବିନି, ଆଳୁକୁ ଏମିତି କାଟିକି କରିବି, ଯେମିତିକି ଦୋକାନମାନଙ୍କରେ ଯେମିତି ଆଳୁକୁ ନ କାଟିକି ତରକାରୀ କରିଥାନ୍ତି, ସେମିତି ଭାବରେ ଆଳୁକୁ ନ କାଟିକି ମୁଁ ଏଠି ତରକାରୀ ମାନେ ନ ସିଝେଇକି ତରକାରୀ କରିବି। ତାପରେ ଟମାଟର ଦେଇଦେବା। ଟମାଟରଟା ଟିକେ ଭଲ ଭାବରେ ଟିକେ ଚଲେଇ କଷିଦେବା। ଟମାଟର ଏଠି ହେଇଯାଇଛି।
ଜିରା ବଟା ଦେଇଦେବା 2 ଚାମଚ। ଜିରା ଗୁଣ୍ଡ ଏଠି ଦେଇନି, ଜିରା ବଟା ମୁଁ ଦେଇଛି। ତାପରେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ଦେଇଦେବା। ବଢ଼ିଆ ସେଇଟା କଷିଦେବା ଟିକେ, କଞ୍ଚା ଗନ୍ଧ ଯେମିତି ଚାଲିଯିବ। ତାପରେ ଚିଲି ପାଉଡ଼ର ଦେଇଦେବା, ଯେତିକି ରାଗ ଖାଇବେ ସେ ଅନୁସାରେ। ଆଉ ଏମିତି ଚଟପଟା ଖାଇବାରେ ଟିକେ ରାଗ ରାଗ ବହୁତ ଭଲ ଲାଗେ, କିନ୍ତୁ ଆପଣ ଯେତିକି ଖାଇବେ ସେଇ ଅନୁସାରେ ଦେବେ। ତାପରେ ଦେଖନ୍ତୁ, ଆଳୁ ଗୁଡ଼ାକ ମୁଁ ଏମିତି ସବୁ କାଟି ଦେଇଛି। ଦହିବରାରେ ଏମିତି ଆଳୁ କାଟିକି ତରକାରୀ କଲେ ବହୁତ ଭଲ ଲାଗେ। ଦହିବରା ଆଳୁର ଆଳୁଦମ ଯେତେବେଳେ କରିବେ, ସିଝେଇ କଲେ ଏତେଟା ଭଲ ଲାଗେନି, କିନ୍ତୁ ଏମିତି କଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ବିଶେଷ କରି ନୂଆ ଆଳୁରେ କଲେ ବହୁତ ଭଲ ଲାଗେ। ଭଲକି ଟିକେ କଷିଦେବା। ତ ସେପଟେ କଷା ହଉ ହଉ ଏପଟେ ଦେଖନ୍ତୁ, ଆମେ ବରା ଗୁଡ଼ା ସବୁ ଛାଣିଦେବା। ଏଠି ବରା ଗୁଡ଼ା ମୁଁ ଛୋଟ ଛୋଟ କରି ରଖିଛି, ବଡ଼ ବଡ଼ କରିନି। ଯଦି ଆପଣ ଦହି ଭଲ୍ଲା ଯେଉଁଟା କହନ୍ତି, ଯେଉଁଟା ମାନେ ବହଳିଆ ବହଳିଆ ଦହିରେ ଆପଣ ଯେଉଁଟା କରନ୍ତି, ସେଇଟା ଟିକେ ବଡ଼ ବଡ଼ ରଖିଲେ ହେବ। କିନ୍ତୁ ଦହିବରାରେ ସବୁ ଏମିତି ଛୋଟ ଛୋଟ କରିବେ, ଭଲ ଲାଗିବ। ଫୁଲିଗଲେ ଆଉ ଟିକେ ଟିକେ ବଡ଼ ହେଇଯିବ। ଗୋଟେ ସାଇଡ଼୍ ହେଇଗଲା ପରେ ତାପରେ ଆମେ ତାକୁ ଓଲଟେଇ ଦେବା। ଆଉ ବେଶୀ ବି ଲାଲ ଲାଲ କରିବାନି, ବେଶୀ ମାନେ ବେଶୀ ଲାଲ କରିବାନି, ଅଳ୍ପ ଅଳ୍ପ ଲାଲ କରିବା। ଏବେ ଆମେ ବାହାର କରିଦେବା ତାକୁ। ଏଠି ମୁଁ ବାହାର କରିଦେଇଛି। ତ ଏପଟେ ତରକାରୀଟା ଦେଖିବା। ତରକାରୀରେ ମୁଁ ଟିକେ କରି ପାଉଡ଼ର ପକାଇଦେବି। ଗରମ ମସଲା ପକାଇ ପାରିବେ, ନହେଲେ କରି ପାଉଡ଼ର ବି ଟିକେ ପକାଇ ପାରିବେ। ତ ମୁଁ ଗରମ ମସଲା ନ ପକାଇକି କରି ପାଉଡ଼ର ପକାଇ ଦେଇଛି। ଭଲକି କଷିଦେବା। ତାପରେ ଟିକେ ଧନିଆ ପତ୍ର ଦେଇଦେବା। ତ ଏଇଟା ଟିକେ ଗ୍ରେଭି ରଖ ଆମେ ରଖିବା ଦହିବରାରେ ଖାଇବା ପାଇଁ, ସେଥିପାଇଁ ଅଳ୍ପ ଟିକେ ପାଣି ଦେବା। ମାନେ ଟୋଟାଲ୍ ମୁଁ ଗୋଟେ ଗ୍ଲାସ୍ ପାଣି ଦେବି। ଢାଙ୍କିଦେବା। ତ ଏପଟେ ଦହି ନେଇଛି। ଦହି ଏମିତି 200 ଗ୍ରାମ ହେବ, ସେମିତି ଦହି ନେଇଛି। ଦହିରେ ମୁଁ ଜିରା ଲଙ୍କା ଗୁଣ୍ଡ ଆଉ କଳା ଲୁଣ ପକାଇଦେବି ଆଉ ଭଲ ଭାବରେ ତାକୁ ଫେଣ୍ଟି ଦେବି। ଭଲକି ଟିକେ ଦହିଟାକୁ ଭଲକି ଫେଣ୍ଟି ସାରିଲା ପରେ ସେଥିରେ ଆମେ ପାଣି ଦେଇଦେବା। ଏଠି ମୁଁ ପାଣି ଦେଇଦେଇଛି। ଏବେ ଗୋଟେ ଛୁଙ୍କ ବି ସେଠି ଆମେ ଲଗେଇବା। ତ ବରାଗୁଡ଼ା ଦେଖନ୍ତୁ, ବରାଗୁଡ଼ା ଛାଣିକିନା ସାଙ୍ଗେ ସାଙ୍ଗେ ଆପଣ ଦହିରେ କିମ୍ବା ପାଣିରେ ଦେବେନି। ଦହିଟା ବରାଗୁଡ଼ା ଟିକେ ଥଣ୍ଡା ହେଲା ପରେ, ଟିକେ ଉଷୁମ ଉଷୁମ ହେଲା ପରେ ତାପରେ ଆପଣ ପାଣିରେ ପକାଇବେ, ନହେଲେ ଦହି ବରାଟା ଶୀଘ୍ର ଖଟା ହେଇଯାଏ। ତ ଟିକେ ଦହି ବରା ଗୁଡ଼ା ଟିକେ ଉଷୁମ ଉଷୁମ ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ପାଣିରେ ଦେଇଦେଉଛି। ତ ଜାଗା ହେଲାନି, ବଡ଼ ଜାଗାରେ ଏଠି ଢାଳି ଦେଇଛି। ଆଉ ସେ ପାଣିରେ ଟିକେ କଳା ଲୁଣ ପକାଇ ଦେଇଥିବେ। ତ ଦହିଟାକୁ ଆମେ ଛୁଙ୍କ ମାରିବା। ତ ସେଠି ତେଲ ଦେଇକି ହିଙ୍ଗୁ ଦେଇ ଦେଇଛି, ଶୁଖିଲା ଲଙ୍କା, ସୋରିଷ ଆଉ ଭୃସଙ୍ଗା ପତ୍ର ଦେଇକି ସେଇ ଛୁଙ୍କଟା ଆମେ ସେ ଦହିରେ ଢାଳିଦେବା। ଦହିବରା ପାଇଁ ଆମର ଦହିଟା ରେଡ଼ି ହେଇଯାଇଛି। ତ ୟା ଭିତରେ ଦହି ବରା ଗୁଡ଼ା ବି ଭଲ ଭାବରେ ବତୁରି ଯାଇଛି ଦେଖନ୍ତୁ। ତାକୁ ପାଣିରେ ଚିପୁଡ଼ିକି ଆମେ ସେଠି ଦେଇଦେବା। ତ ଦହିବରା ଏଠି ତ ଆମର ରେଡ଼ି ହେଇଯାଇଛି। ତାପରେ ଆମେ ସେଥିରେ ଆଉ ଟିକେ କଳା ଲୁଣ ପକାଇବା ଟେଷ୍ଟ ଅନୁସାରେ, ଜିରା ଲଙ୍କା ଗୁଣ୍ଡ ପକାଇବା। ଆପଣ ଯଦି ଇଚ୍ଛା ତ ଚାଟ୍ ମସଲା ବି ପକାଇ ପାରିବେ।
ତରକାରୀ ଦେଖନ୍ତୁ, ତରକାରୀ ତ ହେଇଗଲା। ମୁଁ ଟିକେ ପାଣି ଦେଇଥିଲି, ତାପରେ ସିଝି ଯାଇଛି। ତା ଭିତରେ ଆମର ଘୁଗୁନି ତରକାରୀଟାକୁ ବି ଆମେ ଦେଖିଦେବା, ଘୁଗୁନି ତରକାରୀଟା କ'ଣ ହେଲା। ଦେଖନ୍ତୁ, 7-8ଟା ହୁଇସିଲ୍ ପରେ ଆମ ଘୁଗୁନିଟା ପୁରା ସିଝି ଯାଇଛି। ଆପଣ ଯଦି ଘୁଗୁନି ମାନେ ମଟର ଗୁଡ଼ାକ ଯଦି ନ ବତୁରେଇଥିବେ, ତାହେଲେ 10 ମିନିଟ୍ ପାଣିରେ ଭିଜେଇ ଦେଇକରି ଆପଣ ସାଙ୍ଗେ ସାଙ୍ଗେ ଘୁଗୁନି ତରକାରୀ କରିପାରିବେ। ତ ଆମ ଦହିବରା ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି। ଚାଲନ୍ତୁ ଗୋଟେ ପ୍ଲେଟ୍ ଆମେ ପ୍ରିପେୟାର କରିବା। ଏଠି ସେଉ ରଖିଛି, ଜିରା ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଧନିଆ ପତ୍ର, ପିଆଜ। ଦହିବରା ତ ସମସ୍ତଙ୍କୁ ଭଲ ଲାଗିଥାଏ। ଦହିବରା ଦେଖିଲା ମାନେ ପାଟିରୁ ଲାଳ ବୋଇଥାଏ। ଦେଖନ୍ତୁ, ଗୋଟେ ଜାଗା ନେବା, ଛୋଟ ବାଉଲ୍ ରକମ ନେବା, ସେଥିରେ ମୁଁ ଦହି ବରା ଆଉ ଦହି ଟିକେ ଦେଇଦେବି। ତାପରେ ଟିକେ ଘୁଗୁନି ପକାଇବା, ଟିକେ ଆଳୁ କଷା ପକାଇବା। ତାପରେ ଜିରା ଲଙ୍କା ଗୁଣ୍ଡ, ଚାଟ୍ ମସଲା, ସେଉ, ପିଆଜ, ଧନିଆ ପତ୍ର ଏମିତି ସବୁ ପକାଇକି ଆମେ ଗାର୍ନିସ୍ କରିଦେବା। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଆସୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ, ମୋର ଦହିବରା ପ୍ଲେଟ୍ ରେଡ଼ି ହେଇଗଲା। ତାହେଲେ ମୁଁ ରହୁଛି, ନମସ୍କାର।